ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ୱେନ୍ସଡେ, ଓକେ। ଆଉ କ୍ଲାଇମେଟ୍ଟା ବି ଟିକେ ଆଜି ପୁରା ବାଲାନ୍ସ ହେଇକି ଅଛି, ବର୍ଷା ନାହିଁ କି ଖରା ନାହିଁ, ମାନେ ପୁରା ବାଲାନ୍ସ ହେଇକି ଅଛି। ବେଶୀ ଗରମ ଲାଗୁନି କି ବେଶୀ ଥଣ୍ଡା ବି ଲାଗୁନି, ଓକେ। ଆଉ ଭିଡ଼ିଓ 2 ଦିନ ଆସିନଥିଲା, ଦେହ ଟିକେ ମଝିରେ ମଝିରେ ଖରାପ ହେଇଯାଉଛି। ମାନେ 2 ଦିନ ବଡି ଏତେ ଜୋରସେ ପେନ୍ ହେଉଥିଲା, ଏମିତି ଥଣ୍ଡା ହେଇଗଲା ଭଳିଆ, ତ ସେଥିପାଇଁ ଭିଡ଼ିଓ କରିନଥିଲି। ଆଉ ଏବେ ଭାବୁଛି ସର୍ଟ ସର୍ଟ, ଆଗରୁ ଯେମିତି ପୁରା ଲଙ୍ଗ୍ ଭିଡ଼ିଓ କରୁଥିଲି, ଏବେ ଆଉ ସେମିତି ହେବନି, ସର୍ଟ ସର୍ଟ ଭିଡ଼ିଓ କରିବି, ମାନେ 5-10 ମିନିଟ୍ ଭଳିଆ ଭିଡ଼ିଓ ପକାଇବି, ଦେହ ଟିକେ ଠିକ୍ ହେବା ପର୍ଯ୍ୟନ୍ତ, ଓକେ। ତ ଅଧିକ ଗପିଲେ ହିଁ ଏଇଠୁ 5 ମିନିଟ୍ ପଳେଇବ। ତ ଯେହେତୁ ଆଜି ୱେନ୍ସଡେ, ଆଉ ଭାବି ନନଭେଜ୍ ଗୋଟେ କ'ଣ ଆସିବ ବୋଲି ଭାବିଥିଲି ଏଗ୍ ଆଣିବି ବୋଲି। ତାପରେ ସାର୍ କହିଲେ ମଟନ୍ ଆଣିବା, ହେଲା। ଆକ୍ଚୁଆଲି କାଲି କିଶୋର ଭାଇନାଙ୍କ ଯେଉଁ ଇଏ କ'ଣ ଗୋଟେ ଭିଡ଼ିଓ ଦେଖିଥିଲେ, ତ କିଶୋର ଭାଇନାଙ୍କ ମଟନ୍ ଦୋକାନ ତ ବନ୍ଦ ହେଇଥିବ, ଆପଣ ମାନେ ସବୁ ଜାଣିଥିବେ। ତ ଦେଖୁ ଦେଖୁ କହିଲେ ଆଉ କାଲି ମଟନ୍ ଆଣି, ଆଉ ମୁଁ କହିଲି କି ଆଉ ଆଶା ଥିଲା କିଶୋର ଭାଇନାଙ୍କ ମଟନ୍ ଯାଇ ଖାଇବାର, ଆଶାଟା ଆଶା ରହିଗଲା। କାରଣ କେବେଠୁ ଭାବିଛୁ ଯିବୁ ଯିବୁ ଯିବୁ, ଯାଇ ହିଁ ପାରିଲିନି। ଲୋକମାନେ କହୁଛନ୍ତି, କିଏ କହୁଛନ୍ତି ଭଲ, କିଏ କହୁଛନ୍ତି ଖରାପ। ତ ଆମେ ଖାଇଥିଲେ ଜାଣିପାରିଥାନ୍ତୁ ନା, କହିଥାନ୍ତୁ ଭଲ କି ଖରାପ ଲାଗୁଛି। ଯେହେତୁ ଯାଇପାରିଲିନି, ସେଥିପାଇଁ ତ ମାନେ ମନରେ ଗୋଟେ ଅଫସୋସ ରହିଗଲା। ସେଥିପାଇଁ ସାର୍ ଭାବିଲେ ଆଉ ଆଜି ମଟନ୍ ଆଣିବା, ହେଲା। ଆମର ବି ମଟନ୍ ନିହାତି 2 ମନ୍ଥସ୍ ଭଳିଆ ହେଇନି ନା, 2 ଟୁ 3 ମନ୍ଥସ୍ ହେବ। ଏଇ ଯେଉଁ ତେଲ ମସଲା ଆଭଏଡ଼ କରୁଛୁ ନା, ସେଥିପାଇଁ ମଟନ୍ଟା ବହୁତ ଦିନ ହେବ ଖାଇନୁ। ତ ସାର୍ କହିଲେ ଯାଉଛି ନେଇକି ଆସିବି। ଆଉ ମୋର ଫାଷ୍ଟ ଭିଡ଼ିଓ ଯେତେବେଳେ ମଟନ୍ କରିଥିଲି, କିଶୋର ଭାଇନା ଷ୍ଟାଇଲ୍ ହେଇଥିଲା ନାଇଁ? ଆଉ କିଶୋର ଭାଇନା ଷ୍ଟାଇଲ୍ ନାହିଁ, ଆଜି ମୋ ଷ୍ଟାଇଲ୍। ଆଉ
ଆଜି ଆପଣଙ୍କ ଷ୍ଟାଇଲ୍।
ଆଜି ଅପୁନକା ଷ୍ଟାଇଲ୍, କଞ୍ଚାଲଙ୍କା ମଟନ୍ ହେବ ଆଜି, ଦହି କଞ୍ଚାଲଙ୍କା ମଟନ୍। ଆଉ କିଶୋର ଭାଇନା ନାହାନ୍ତି କି ଆଉ ତାଙ୍କ ମଟନ୍ ଝୋଳ ନାହିଁ। ନା ନା, କିଶୋର ଭାଇନା ଅଛନ୍ତି, କିଶୋର ଭାଇନାଙ୍କ ଦୋକାନ ଆଉ ନାହିଁ କି ତାଙ୍କ ମଟନ୍ ଝୋଳ ଆଉ ନାହିଁ। ତ
ଆଉ କିଶୋର ଭାଇନା ଝୋଳ ନାହିଁ।
କହୁଛନ୍ତି ଆଉ କିଶୋର ଭାଇନାଙ୍କ ଝୋଳ ନାହିଁ। ଭଗବାନ, ଭିଉଅର୍ସ ମାନେ ବାଡ଼େଇବେ। ଓକେ, କେତେ ଇଚ୍ଛା କରିଥିଲେ ଯାଇ ଖାଇବି, ଇଏ କରିବି। କେତେ ଥର ବି ଆମେ ବାହାରିଛୁ ଯିବା ପାଇଁ, କିନ୍ତୁ କ'ଣ ଏମିତି ହେଇକି ଆମେ ଯାଇପାରୁନା ନାହିଁ, ଯାଇପାରିଲିନି। ବଟ୍ ତାଙ୍କ ଟେଷ୍ଟ କେମିତି ମଟନ୍ ଥିଲା ଜାଣି ବି ପାରିଲିନି।
ଡୋରି ଲାଗିନଥିଲା କିଶୋର।
କିଶୋର ଭାଇନାଙ୍କ ଡୋରି ଲାଗିନଥିଲା। କେତେ ଲୋକ ଯାଉଥିଲେ ଖାଇବା ପାଇଁ, ଏବେ କେତେ ଲୋକ କହୁଛନ୍ତି ଭଲ ଲାଗୁନି, କିଏ କହୁଛନ୍ତି ଭଲ ଲାଗୁଥିଲା, କିଏ କହୁଛନ୍ତି ଆଳୁ ଝୋଳରେ ଦମ୍ ନାହିଁ, ଏମିତି ଚାଲିଛି। କିଏ କହୁଛନ୍ତି ମଟନରେ ମିଶାମିଶି କରିଥିଲେ ଯେଉଁ, ହଁ, ଟିଭିରେ ଆସିଲା କି ସସ୍ ଆଉ ଏକ୍ସପାୟରି ସସ୍ ଆଉ କ'ଣ କଲର୍ ଆଡ଼୍ କରୁଥିଲେ। ସସ୍ ତ ମଟନ୍ ଫଟନ୍ କି ମାଛ ଫାଛ ଯେତେ କିଛି ଆଡ଼୍ କରନ୍ତି, ମାଛ ଫ୍ରାଏରେ ସସ୍ ଆଡ଼୍ କରନ୍ତି, ସେଥିପାଇଁ କରୁଥିବେ। ନହେଲେ ଚିଲି ଆଇଟମ୍ ଯଦି କ'ଣ କରୁଥିବେ କରୁଥିବେ, ନହେଲେ ଆଉ କ'ଣ କରୁଥିବେ। ବଟ୍ ଆମର ତ ସେସବୁ ଆଇଡ଼ିଆ ନାହିଁ, ଆମେ ତ ଯାଇନୁ କି ଏଇଟା ମିଛ କଥା ଭଗବାନ ଜଣା। ଓକେ, ଅଧିକ ଗପି ଦେଲିଣି, ଭିଡ଼ିଓ ଏମିତିରେ ଲେନ୍ଦି ହେଇଗଲାଣି। ତ ଆଜି ମଟନ୍ ରେସିପି ଆପଣଙ୍କ ସହିତ ସେୟାର କରୁଛି। କେମିତି ଅଧିକ ଗପିବିନି, ଡାଇରେକ୍ଟ ଆପଣଙ୍କ ସହିତ ରେସିପି ମୁଁ ସେୟାର କରିବି। ଓକେ, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଏଠି ମଟନ୍କୁ ଧୋଇକି ରଖିଦେଇଛି। ଓକେ, ଦେଖନ୍ତୁ ଚର୍ବି କେତେ, ମୁଁ ଧୋଇଲି ସେ କଂସାରେ କେମିତି ଲାଗିଛି, ବୁଝୁଛନ୍ତି? ତ ଏଥିରେ ଆମେ ଟିକେ ତାକୁ ମ୍ୟାରିନେଟ୍ କରିବା, ସିମ୍ପଲ୍ ମ୍ୟାରିନେସନ୍। ଟିକେ ଅଏଲ୍ ଆଡ଼୍ କରିଦେଲି। ଦେନ୍ ମୁଁ ଏଥିରେ ଦହି ଆଉ ଲୁଣ, ହଳଦୀ ଆକୁ ମିଶେଇକି ଗୋଟେ ବ୍ୟାଟର୍ ଭଳିଆ ବନେଇ ଦେଇଛି। ତାକୁ ମିକ୍ସ କରିଦେବା, ଆଉ କିଛି ବି ନାହିଁ। ଏହାକୁ ମିକ୍ସ କରିକି ପୁରା ଭଲସେ ମ୍ୟାରିନେଟ୍ କରିକି ରଖିଦେବା, ଅଧଘଣ୍ଟେ ଛାଡ଼ିଦେବା। ସେ ତାରି ଭିତରେ ମସଲା ପ୍ରିପେୟାର କରିଦେବା। ଓକେ, ଦେଖନ୍ତୁ ଚର୍ବି, ଖାଲି ଚର୍ବି, ପୁରା ବଢ଼ିଆ ଖାସିଟା ଆଣିଛନ୍ତି। ଦେଖାଯାଉ ରୋଷେଇ କଲା ପରେ କେମିତି ହେଉଛି। ଓକେ, ତାକୁ ଛାଡ଼ିଦେବା ଆମେ ଅଧଘଣ୍ଟେ। ସେଇ ଭିତରେ ଆମେ ପ୍ରିପେୟାର କରିଦେବା ମସଲା। କରେଣ୍ଟ ତ ନାହିଁ, ଦେଖାଯାଉ କ'ଣ ହେଉଛି। ଆଉ ଛେଚା ମସଲା ଦେଇ କରିବି। ଆଉ ସୋ ଫ୍ରେଣ୍ଡସ୍, ମଟନ୍ ତରକାରୀ ହେବ ଆଉ ଆଳୁ ପଡ଼ିବନି କହିଲେ ଏମିତି ହେବ? ତ ଆଳୁ ଭାଜିବା, ସେଥିପାଇଁ ମୁଁ ଅଏଲ୍ ଗରମ କରିନେଇଛି। ଆଉ କରେଣ୍ଟ ନାହିଁ, ସୋ ପ୍ଲିଜ୍ ଇଗ୍ନୋର କରିବେ। ଓକେ, ତ ଆଳୁକୁ ଏବେ ପକାଇଦେବା। ତ ଫ୍ରେଣ୍ଡସ୍, ଆଳୁରେ ମୁଁ ଟିକେ ସଲ୍ଟ ଆଉ ହଳଦୀ ପକାଇ ଦେଇଛି। ତାକୁ 5 ମିନିଟ୍ ଭଳିଆ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଓକେ, ଦେନ୍ ମଟନ୍ ଅଧା କଷା ହେଲା ବେଳେ ଆଡ଼୍ କରିଦେଲେ ସେ ଭଲସେ ସିଝିଯିବ। ତାକୁ ଘୋଡ଼େଇକି ଛାଡ଼ିଦେବା। ସୋ ଫ୍ରେଣ୍ଡସ୍, ଆମର ଆଳୁ ହେଇଗଲାଣି, ଏବେ କାଢ଼ିଦେବା। ଆଉ କରେଣ୍ଟ ତ ଏପର୍ଯ୍ୟନ୍ତ ହିଁ ଆସିଲାନି। ଆଉ ମୁଁ ମସଲା କେମିତି ବାଟିବି? ମସଲା ତ ବାଟି ପାରିବିନି, ଛେଚା ମସଲା ଦେଇ କରିବି, ଯାହା ଲାଗିବ ଆଉ। ଓକେ, ଟିକେ ରଖିଦେଇଛି। ଅଦା ରସୁଣ ଛେଚିଦେଲି ଲାଷ୍ଟକୁ, ଆଉ କ'ଣ କରିବି? ଆଉ କଞ୍ଚାଲଙ୍କା ଆଡ଼୍ କରିବି, ଶୁଖିଲା ଲଙ୍କା ଆଡ଼୍ କରିବା ନଥିଲା ଆମର, ମାନେ ପାଉଡ଼ର ଆଡ଼୍ କରିବିନି। କଞ୍ଚାଲଙ୍କା ଟିକେ ପାଚି ଯାଇଛି। ଆଉ ଏଠି ଦେଖନ୍ତୁ, ଯେହେତୁ କଞ୍ଚାଲଙ୍କା ପଡ଼ିବ ରାଗ ନ ଲାଗିବ ବୋଲି ମୁଁ ଗୋଲମରିଚକୁ ଟିକେ ଅଧିକ କରିକି ପକେଇଥିଲି ମସଲାରେ ବାଟିବି ବୋଲି। ଆଉ ଜିରା ଆଉ କ'ଣ ଏଇଟା ଗୋଟା ଧନିଆ, ମୁଁ ଭାବିଲି ସବୁ ଗୋଟା ମସଲା ହିଁ ବାଟିବି, ସେଥିପାଇଁ ଆଗୁଆ ଭିଜେଇକି ରଖିଥିଲି। ଦେଖିଲା କରେଣ୍ଟ ଆସିଲାନି, ଆଉ ଏ ତ ଆଉ ବାଟି ହେଇପାରିବନି। ପାଉଡ଼ର ମସଲା ମୁଁ ଆଡ଼୍ କରିବି। ଓକେ, ତ ଚାଲନ୍ତୁ ଏବେ ବନେଇବା ମଟନ୍। ତ ଆଉ ଟିକେ ଅଏଲ୍ ମୁଁ ଆଡ଼୍ କରିଦେଇଛି, ଅଏଲ୍ ବି ଗରମ ହେଇ ଆସିଲାଣି। ଫାଷ୍ଟ ଆମେ ଗୋଟା ମସଲା ସବୁ ଆଡ଼୍ କରିଦେବା। ଓକେ, ତେଜପତ୍ର ଆଡ଼୍ କରିଦେବା। ଆମେ ଏବେ ପିଆଜ ଆଡ଼୍ କରିଦେବା। ତ ପିଆଜକୁ ଟିକେ ହାଲକା ଫ୍ରାଏ କରିବା, ଦେନ୍ ଆମେ ଅଦା ରସୁଣ ଛେଚା ଦେଇକି ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଓକେ, ପିଆଜ ଟିକେ ହାଲକା ଭାଜିଦେବା, କଲର୍ ଚେଞ୍ଜ ହେବ। ସୋ ଫ୍ରେଣ୍ଡସ୍, ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି। ଏବେ ଅଦା ରସୁଣ ଛେଚା, କଞ୍ଚାଲଙ୍କାକୁ ଆଡ଼୍ କରିଦେବା। ୟାକୁ ଆମେ 2 ମିନିଟ୍ ଭଳିଆ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ପିଆଜ ଅଦା ରସୁଣ ହେଇଗଲାଣି, ଏବେ ମଟନ୍ ଆଡ଼୍ କରିଦେବା। ତାକୁ ଭଲସେ ଟିକେ ମିକ୍ସ କରିଦେବା। ଜାଣିନି ଆଜି କେମିତି ହେବ, କାରଣ ପେଷ୍ଟ ଦିଆହେଇନି ଯେହେତୁ। ଓକେ, ଦେଖାଯାଉ କ'ଣ କେମିତି ହେଉଛି। ଏହି ସମୟରେ ଆମେ ପାଉଡ଼ର ମସଲା ବି ଆଡ଼୍ କରିଦେବା, ଲେଟ୍ କରିବାନି। ଆଡ଼୍ କରିଦେବା ଅଳ୍ପ ସଲ୍ଟ, ମଟନ୍ରେ ଆଡ଼୍ କରିଥିଲି ସେଇ ୱାଇଜ୍ ସଲ୍ଟ ଆଡ଼୍ କରିଦେବା। ଦେନ୍ ହଳଦୀ ଆଡ଼୍ କରିବା। ଆଉ ମ୍ୟାରିନେଟ୍ କଲାବେଳେ ବି ଅଲରେଡ଼ି ମଟନ୍ ଆଡ଼୍ କରିଛି, ତ ଦେଖିକି ଆଡ଼୍ କରିବେ। ଦେନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର। ତ ଫ୍ରେଣ୍ଡସ୍, ତାକୁ ଏବେ ଭଲକି କଷିବା। ଜାଣିଥିବେ ତ ମଟନ୍ ପୁରା ଟାଇମ୍ ଟେକିଂ। ଦେଖାଯାଉ କେତେ ସମୟ ଲାଗୁଛି। 1.5ରୁ 2 ଘଣ୍ଟା ତ ସିଓର ଲାଗିବ। ତ ସରି, ପାଟିରେ ଇଏ ତ 1.5ରୁ 2 ଘଣ୍ଟା ତ ସିଓର ଲାଗିବ। ଆଉ ମସଲା ଯେହେତୁ ଚିଲି ପାଉଡ଼ର ପଡ଼ିନି ଆଉ କିଛି ବଟା ମସଲା ପଡ଼ିନି, ଦେଖାଯାଉ କଲର୍ କେମିତି ଆସୁଛି କଷା ହେଇସାରିଲା ପରେ। ଆଉ ଓକେ, ତାକୁ ପୁରା କଣ୍ଟିନ୍ୟୁଅସଲି ଆମେ କଷି ଚାଲିବା। ଲାଷ୍ଟକୁ ଗରମ ପାଣି ଦିଆହେବ, ଆଳୁ ପଡ଼ିକି ଟିକେ କଷା ହେବ, ଦିଆହେବ। ଓକେ, ତ ଏମିତି କଷିବାକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମଟନ୍ଟା 60% ଭଳିଆ ସିଝିଗଲାଣି। ଏବେ ଆମେ ଆଳୁ ଆଡ଼୍ କରିଦେବା, କାରଣ ଆଳୁକୁ ମୁଁ ଭଲସେ ଭାଜିନି, ତ ଏଇଥିରେ ହିଁ ସିଝିବ। ଦେଖନ୍ତୁ, ବିନା ଟମାଟୋ, ବିନା ଚିଲି ପାଉଡ଼ରରେ କେନ୍ତା କଲର୍ ଆସିଛି, ଆଉ ବିନା ବଟା ମସଲା, ଛେଚା ମସଲା ହିଁ ମୁଁ ଦେଇଛି, ବିନା ବଟା ମସଲାରେ ବି କେନ୍ତା କଲର୍ ଆସିଛି। ଓକେ, ତ ଆଳୁ ଆମେ ଆଡ଼୍ କରିଦେବା। ଡାଲି କରୁନି, ମଟନ୍ ନନଭେଜ୍ ହେଲେ ହିଁ ସାର୍ ଖାଇବେନି ଡାଲି ହେରିକା, କିଛି ଭେଜ୍ ଜିନିଷ ଖାଇବେନି। ମୁଁ ଏକା କେତେ ଖାଇବି, ସେଥିପାଇଁ ମୁଁ ଡାଲି ହିଁ କରିନି। ତାକୁ ମିକ୍ସ କରିକି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ମୁଁ ଆକୁ ମିକ୍ସ କରିଦେଇଛି। ହଁ, ମୋର ମନ ନାହିଁ କହିବା ପାଇଁ କି ମୁଁ କସୁରୀ ମେଥି ପତ୍ର ଆଡ଼୍ କରିଦେଇଛି ଟିକେ। ଆଉ ମୁଁ ଧନିଆ ପତ୍ର ଜମା ବି ଆଡ଼୍ କରେନି କି ଟମାଟୋ ଆଡ଼୍ କରେନି, କାରଣ ଟେଷ୍ଟ ଚେଞ୍ଜ ହେଇଯିବ। ଚାହିଁଲେ କସୁରୀ ମେଥି ଆଡ଼୍ କରିବେ, କିଛି ମାନେ ଖରାପ ଲାଗିବନି, ବହୁତ ବଢ଼ିଆ ଲାଗିବ। ନ ଚାହିଁଲେ ବି ନ ଆଡ଼୍ କରିପାରନ୍ତି। ଓକେ, ତାକୁ ଘୋଡ଼େଇ ଘୋଡ଼େଇ ଆଉ 80% ଭଳିଆ କୁକ୍ କରିବା, ଦେନ୍ ଆମେ ପାଣି ଆଡ଼୍ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କଲର୍ କେମିତି ମସ୍ତ ହେଇଛି ଆଉ କଷି ବି ହେଇଗଲାଣି ପୁରା 80% ଭଳିଆ। ଏବେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ଓକେ, ଆଳୁ ବି ସିଝି ହେଇ ଆସିଲାଣି, ଏବେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ତ ଗରମ ପାଣି ତ ଯାହା ହେଲେ ମଟନ୍ ଦେବେ, ନନଭେଜ୍ରେ ଗରମ ପାଣି ହିଁ ଦେବେ, ବହୁତ ଭଲ ଲାଗିବ। ତ ମୁଁ ପାଣି ଗରମ କରି ରଖିଛି, ଯେଉଁ ମ୍ୟାରିନେଟ୍ କରିଥିଲି ନା, ସେଇ ମସଲା ପାଣି ଥିଲା, ସେଇଥିରେ ହିଁ ପାଣି ଗରମ କରିଦେଇଥିଲି। ଟିକେ ଆମର ଝୋଳ ରହିବ, କାରଣ ଡାଲି ହେଇନି ନା, ୟାକୁ ଲଗେଇ ହିଁ କେବଳ ଖାଇବୁ। ଆଉ ସିଝିବ ବି ପାଣିଟା, ଏ ଯେଉଁ ମଟନ୍ ସିଝିବ, ସେ ଝୋଳ ମରିଯିବ। ଓକେ, ଛାଡ଼ିଦେବା ଆକୁ ଫୁଟିବା ପାଇଁ। ଟକର ମକର ଟକର ମକର ହେଇକି ପୁରା 15 ମିନିଟ୍ ଭଳିଆ ଫୁଟିବ, 20 ମିନିଟ୍ ଭଳିଆ। ଦେନ୍ ଲାଷ୍ଟକୁ ଆମେ ଗରମ ମସଲା, ମାନେ ଡାଲଚିନି, ଗୁଜୁରାତି, ଡାଲଚିନି ଖଣ୍ଡେ, ଗୁଜୁରାତି 2ଟା, ଆଉ ଗୋଟେ ଷ୍ଟାର୍ ଆନିସ୍ କୁଟିକି ଦେଇଦେବା ପାଉଡ଼ରଟା। ଦେଖନ୍ତୁ କଲର୍ କେମିତି ଆଇଛି। ଖାଲି କରେଣ୍ଟଟା ଦେଇଥିଲେ ନା ଦେଖିପାରିଥାନ୍ତେ ତା ଆକ୍ଚୁଆଲ୍ କଲର୍ଟା, ରିଅଲ୍ କଲର୍ଟା। ଓକେ, ତ ଆମେ ଛାଡ଼ିଦେବା ଏଇ ଫୁଟୁ। ସୋ ଫ୍ରେଣ୍ଡସ୍, ଆମେ କଲରା ଚିପ୍ସ ବନେଇବା, ସେଥିପାଇଁ ମୁଁ ଏଥିରେ ଅଦା, ରସୁଣ, କଞ୍ଚାଲଙ୍କାର ଛେଚା ଦେଇଦେଇଛି, ଲୁଣ, ହଳଦୀ ଆଉ କର୍ଣ୍ଣଫ୍ଲୋର୍ ଅଳ୍ପ ଟିକେ ଦେଇକି ତାକୁ ମିକ୍ସ କରିଦେଇଛି। ଏବେ ତାକୁ ଛାଣିବା। କର୍ଣ୍ଣଫ୍ଲୋର୍ ଆଡ଼୍ କଲେ ନା ଟିକେ କ୍ରଞ୍ଚି ଲାଗେ, ଭଲ ଲାଗେ, କ୍ରିସ୍ପି। ତ ଏଠି ଅଏଲ୍ ଗରମ କରିନେଇଛି। ତ ଏବେ ତାକୁ ବଡ଼ କଡ଼େଇ ତ ସେଥିପାଇଁ ଛୋଟ ଅଳ୍ପ ଅଏଲ୍ ଲାଗୁଛି। ତ ଏବେ ତାକୁ ଫ୍ରାଏ କରିଦେବା। ତ ଇଏ 5 ମିନିଟ୍ ଭିତରେ ହିଁ ହେଇଯିବ। ଓକେ, ସୋ ଫ୍ରେଣ୍ଡସ୍, ଆମ ମଟନ୍ ପୁରା ହେଇଗଲାଣି, ଝୋଳ ବି ମରିଗଲାଣି। ତ ଦେଖନ୍ତୁ କଲର୍ କେତେ ବଢ଼ିଆ। କ'ଣ କରେଣ୍ଟ ଆଜି ଧୋକା ଦେଇଦେଲା, ଆଉ ମୁଁ ଦେଖିଥାନ୍ତି, ବଢ଼ିଆ ହେଇଛି। ତ ଏବେ ଲାଷ୍ଟକୁ ଆମେ ଡାଲଚିନି, ଗୁଜୁରାତି ଆଉ ଷ୍ଟାର୍ ଆନାଇସ୍ ବା ଯେଉଁ ଚକ୍ର ଫୁଲର ପାଉଡ଼ରଟା ମୁଁ କୁଟିକି ରଖିଛି ନା, ମାନେ କୁଟିକି ତାକୁ ରଖିଛି, ସେଇ ପାଉଡ଼ରଟା ଆମେ ଆଡ଼୍ କରିଦେବା। ଓକେ, ମାତ୍ର 1 ମିନିଟ୍ ଭଳିଆ ଫୁଟିବାକୁ ଛାଡ଼ିଦେବା, ଦେନ୍ ଆମେ ଅଫ୍ କରିଦେବା। ତ ସାର୍ ଗାଧେଇକି ଆସିଲେ ପୁଣି ଆଉ ଟିକେ ଗରମ କରି ଖାଇବା, ଆଉ ସେତେବେଳକୁ ଟିକେ ସେଟ୍ ହେଇଯିବ ତରକାରୀଟା। ଓକେ, ତ ଦେଖନ୍ତୁ କାହାର ଲୋଭ ହେଉଛି, ଆସନ୍ତୁ ଖାଇବେ। ତ ଏବେ ତ 1 ମିନିଟ୍ ଛାଡ଼ିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, 1 ମିନିଟ୍ ଭଳିଆ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ବି ଅଫ୍ କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, କରି କେମିତି ପୁରା ସେଟ୍ ହେଇଗଲାଣି। ଦେଖନ୍ତୁ କଲର୍, ଓ ଛେଚା ମସଲା କଞ୍ଚା ଲଙ୍କାରେ ବି ଏମିତିଆ କଲର୍ ଆସିପାରେ। ତ ସାର୍ ଗାଧଉଥିବେ, ଶୁଭୁଥିବ ଆପଣଙ୍କୁ ପାଣି ସାଉଣ୍ଡ। ତ ଚାଲ ଆଉ ଟିକେ ଗରମ କରିଦେବା, ସାର୍ ଗାଧେଇ ବି ଆସିଲେ ଖାଇବା ଆଉ। ଓକେ, ଗରମ କରିଦେଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଖାଇବା ବାଢ଼ିଦେଲି ଆଜି। ମାନେ ମଟନ୍ ଅରୁଆ ଭାତ କାହିଁ ଖାଇବାକୁ ଇଚ୍ଛା ହେଲା, ତ ଅରୁଆ ଭାତ କରିଦେଇଛି। ଆଉ ଦେଖନ୍ତୁ ମଟନ୍, ୱାଓ, କଲର୍ ମାନେ ଅସମ୍। ଆଉ ଏଇଟା ହେଲା କଲରା ଚିପ୍ସ, ଦେନ୍ ସାଲାଡ଼। ତ ଚାଲନ୍ତୁ, ସାର୍ ଆସିଲେଣି, ଖାଇବା ଆଉ। ସୋ ଫ୍ରେଣ୍ଡସ୍, ଆମେ ବସିଗଲୁ ଖାଇବା ପାଇଁ। ଆଉ ଇଗ୍ନୋର କରିବେ, ଟେବୁଲ୍ ଫେବୁଲ୍ ଥୋଇ ସାର୍ଙ୍କର ପଳେଇ ଆସିଛି ହଲ୍କୁ, ତ ଟିକେ ଇଏ ହେଇଛି। ସାର୍ ପଳେଇଥିଲେ, ମୁଁ ସେଇଆକୁ ଦେଇଦେବି ଖାଇବାକୁ। ଚିପ୍ସଟା ନରମ ହେଇଗଲାଣି। ସାର୍ ମଟନ୍ ଖାଇ କହିବି କେମିତି ଛେଚା ମସଲା ବାଲା ହେଇଛି ମଟନ୍। ମୁଁ ଆଜି କରିଥିଲି ଦହି କଞ୍ଚାଲଙ୍କା ମଟନ୍, ହେଇଗଲା ଦହି ଛେଚା ମସଲା କଞ୍ଚାଲଙ୍କା ମଟନ୍।
ଦହି କଞ୍ଚା ମାନେ ଦହି ପକାଉଛ? Leg piece.
Leg piece ନୁହଁ।
ନଳି ପିସ୍।
ଭାଙ୍ଗି ଦେଇ ଆଣିଛ ନଳି ପିସ୍ଟା। ଆଳୁଟେ ଚକଟା ହବ। ମୋତେ ଗୋଟେ ଆଳୁ ଦିଅ।
କୋଉଟା ଏଇଟା?
ବିନା ଆଳୁରେ ମଟନ୍ ହଉ, ମାଛ ହଉ, ଚିକେନ୍ ହଉ, ଯାହା ହଉ, ମାନେ ଭାବିବାଟା ବି ଅସମ୍ଭବ। ଓଡ଼ିଆ ମାନେ, ବିଶେଷ କରି ଓଡ଼ିଆ ମାନେ। ଥାଉ ଥାଉ ଥାଉ, ଗରମ ମାନେ ଅଲଗା ପ୍ରକାର ହେଇଛି ଗରମ।
ସ୍ପୁନ୍ର କାଟିଦିଅ।
କହୁନ, ଭଲ ହେଇଛି ସତ? Honest review.
Honest. ଗ୍ରେଭିଟା ଟିକେ ପାଣିଆ ପାଣିଆ ହେଇଛି, ବଟ୍ ଭଲ ହେଇଛି। ସିଏ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ଗ୍ରେଭି ଟିକେ ମିକ୍ସ ହୁଏ ମସଲାଟା, ଏମିତି ଠିକ୍ ଅଛି। ତାର ଗ୍ରାଇଣ୍ଡିଙ୍ଗର ଅଲଗା ପ୍ରକାର ଟେଷ୍ଟ ଗୋଟେ ଲାଗେ, ଇଏ ଗୋଟେ ଅଲଗା ଟେଷ୍ଟ ଅଛି। ଛେଚା ଜିନିଷଟା। ମଟନ୍ ପିସ୍ ବି ଟେଷ୍ଟି ଅଛି।
ଆଉ ସବୁବେଳେ ମଟନ୍ଟା ସିଝାଏ, ମାନେ ସିଝାଏ ମାନେ କଷେ, ମୋତେ 2 ଘଣ୍ଟା ଲାଗେ। ଆଜି ମୋର ଘଣ୍ଟାଟେ ଭିତରେ ହିଁ ସିଝି ଯାଇଥିଲା। ମୁଁ ପାଣି ଦେଇଦେଲି, ତାପରେ ଯାହା ଥିଲା ସିଝିଲା। 11ଟା ରୋଷେଇ ଆରମ୍ଭ ହେଲା, ମୁଁ 12ଟାରେ ମଟନ୍ ଶେଷ।
ହ୍ୱାଇଟ୍ ସେଇଟା ଥିଲା ଆଜି।
ବଢ଼ିଆ ଚର୍ବି, ପୁରା ଚିକଣ ପୁରା।
ବଟ୍ ପୁରା ଗ୍ଲେଜ୍ ହେଲାଣି। ମୁଁ ଯେତେବେଳେ ଏମିତି ଗ୍ଲେଜ୍, ଏଇଥିରେ ହ୍ୱାଇଟ୍ ହଉ କିମ୍ବା ବ୍ଲାକ୍ ହଉ, ଯଦି ଛେଳିଟା ଗ୍ଲେଜ୍ ଦିଶୁଛି ତାହେଲେ ମଟନ୍ ଭଲ।
ମଟନ୍ ଝୋଳ ବହୁତ ଦିନ ବାହାର ପୋଡ଼ା ହେଇନଥିଲା।
ଓକେ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଫେରିଲି ତମର ଟିକେ ହସି ଦିଅ ନା।
ମୁଁ କହିବାକୁ ଯାଉଥିଲି, ସେ କହିଲେ ଷ୍ଟାର୍ଟିଂ କରିଦେଲେ। ତା ବେଶୀ ତ ବଡ଼ ଭିଡ଼ିଓ ମୁଁ କରିବିନି, ଛୋଟ ଛୋଟ ଭିଡ଼ିଓ ଦେବି। ହଁ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବା ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜିର ମଟନ୍ଟା ଆପଣଙ୍କୁ କେମିତି ଲାଗିଲା ରେସିପିଟା? ଦହି, କଞ୍ଚାଲଙ୍କା ଆଉ ଛେଚା ଅଦା ରସୁଣ ସେମିତି ପକେଇ କରନ୍ତୁ, ବଢ଼ିଆ ଲାଗିବ, ପୁରା ଟେଷ୍ଟି। ଦିନେ ଡିଫରେଣ୍ଟ କରିକି ଦେଖନ୍ତୁ, ସବୁବେଳେ ତ ବଟା ମସଲା ଦେଉଛନ୍ତି, ହଁ, ବହୁତ ବଢ଼ିଆ ଲାଗିବ। ଓକେ, ତ କେମିତି ଲାଗିଲା ଭିଡ଼ିଓଟା ସିଓର କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ। ଓକେ, ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓ ସବୁ ନୋଟିଫିକେସନ୍ ମିଳିଯିବ। ଓକେ, ତ ଦେଖା ହେବ ଏକ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। Okay, bye.
Thank you, bye bye.